Hi friend, good morning. ଆଜି ହେଉଛି 11 ଏପ୍ରିଲ, ଶନିବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଲାଗୁ କରାଯାଇଛି ଏବଂ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଆଜି ଦିନ ଭରି କ'ଣ ସବୁ ଟେକ୍ନିକ୍ ଖବର ଆସିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଓଡ଼ିଶାରେ ପ୍ରଥମ ଥର ପାଇଁ ଦୁଇ ପିଲାଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ କରାଗଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ଦୁଇ ଶିଶୁ କନ୍ୟାଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ କରାଯାଇଛି। ଜଣଙ୍କର ବୟସ 9 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 5 ବର୍ଷ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ କରୋନାରେ ମୃତ୍ୟୁବରଣ କରିଥିବା 27 ବର୍ଷୀୟ ବୟସ ବ୍ୟକ୍ତିଙ୍କର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏମାନେ ସମସ୍ତଙ୍କର ଘର ଝାରପଡ଼ାର 42 ନମ୍ବର ବୋଲି ଜଣାପଡ଼ିଛି। ସେହିପରି ଝାରପଡ଼ା ଅଞ୍ଚଳରେ ଆଉ ଜଣେ 37 ବର୍ଷୀୟ ମହିଳା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନେ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ନମ୍ବର 2, ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟର 10 ଜଣ କରୋନା ଆକ୍ରାନ୍ତ ହେଲେ ସୁସ୍ଥ। ଓଡ଼ିଶାବାସୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେବା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିବା 10 ଜଣ ବ୍ୟକ୍ତି ଆଜି ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ରକ୍ତ ନମୁନା ନେଗେଟିଭ୍ ଆସିଛି। ସୁସ୍ଥ ହୋଇଥିବା ଏମାନଙ୍କ ମଧ୍ୟରୁ 5 ଜଣ ଭୁବନେଶ୍ୱର, 2 ଜଣ ଭଦ୍ରକ, ଜଣେ କଟକ, ଜଣେ ପୁରୀ, ଜଣେ ଯାଜପୁରର ବୋଲି ଜଣାପଡ଼ିଛି। ଏହି ସମସ୍ତଙ୍କ ରକ୍ତ ନମୁନା ନେଗେଟିଭ୍ ଆସିଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଏମାନଙ୍କର ସୁସ୍ଥତା ପଛରେ ଅହରହ ପରିଶ୍ରମ କରିଥିବା ଡାକ୍ତରୀ ଟିମ୍ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଭିନନ୍ଦନ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ସୂଚନାଯୋଗ୍ୟ, ପୂର୍ବରୁ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 48 ଜଣଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ବର୍ତ୍ତମାନ ସମୟରେ 35 ଜଣ ଚିକିତ୍ସିତ ହେଉଛନ୍ତି। ଏହା ସହ ତିନି ଜିଲ୍ଲା ହୋଇଛି କରୋନା ମୁକ୍ତ। କଟକ, ପୁରୀ ଏବଂ ଯାଜପୁର ଜିଲ୍ଲା ଏବେ କରୋନା ମୁକ୍ତ ହୋଇଛି। ନମ୍ବର 3, ଗାଡ଼ି ଜବତ ପ୍ରସଙ୍ଗରେ ହାଇକୋର୍ଟ ରଖିଲେ ସ୍ପଷ୍ଟୀକରଣ। କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ନେଇପାରିବେ ଗାଡ଼ି। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ଉପରେ ଲକଡାଉନ ନିର୍ଦ୍ଦେଶନାମା ଜାରି ରହିବ। କେବଳ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନେ ଆବଶ୍ୟକୀୟ ସାମଗ୍ରୀ ପାଇଁ ଗାଡ଼ି ନେଇ ଯାଇପାରିବେ ବୋଲି ନିଜ ରାୟ ପରିବର୍ତ୍ତନ କରିଛନ୍ତି ହାଇକୋର୍ଟ। ତେବେ ଏହା ପୂର୍ବରୁ ଲକଡାଉନ ସମୟରେ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କର ଗାଡ଼ି ଜବତ କରୁଥିଲା ପୋଲିସ। ଅଣ୍ଡରଟେକିଂ ଲେଖିନେଇ ଜବତ ଗାଡ଼ିକୁ ଛାଡ଼ିବା ପାଇଁ ପୂର୍ବରୁ ହାଇକୋର୍ଟ ରାୟ ଦେଇଥିଲେ। ହାଇକୋର୍ଟ ନୂତନ ରାୟ ଅନୁସାରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ବାଇକ୍ରେ ଯିବାର ଅନୁମତି ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତିନିଥର ଅଣ୍ଡରଟେକିଂ ଦେଇ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନେ ଗାଡ଼ି ନେଇପାରିବେ ବୋଲି ସୂଚନା ମିଳିଛି। ନମ୍ବର 4, ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ନେଇ ରାଜ୍ୟମାନେ ସବୁ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଦେଶରେ କରୋନା ମୁକାବିଲା ନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି, ତାରି ଉପରେ ଆଲୋଚନା କରାଯିବ। ଆଲୋଚନା ପରେ ଲକଡାଉନର ଅବଧି ବୃଦ୍ଧି ହେବ କି ନାହିଁ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି। ଦେଶରେ କରୋନାର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଅଧିକାଂଶ ରାଜ୍ୟ ଲକଡାଉନ ଅବଧି ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରିଛନ୍ତି। ତେଣୁ ଏନେଇ ପ୍ରଧାନମନ୍ତ୍ରୀ ମୋଦି ଆଜି କ'ଣ ନିଷ୍ପତ୍ତି ନେବେ, ତାରି ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 5, ସାମାଜିକ ଦୂରତ୍ୱ ନିମନ୍ତେ ତିନି ଥାକିଆ ବଗିର ମଝି ବେଡ୍ ଫାଙ୍କା ରଖିବା ପାଇଁ ଚିନ୍ତା କରୁଛି ରେଳବାଇ। ଟ୍ରେନ୍ ସେବା ଆରମ୍ଭ ହେବା ପରେ କରୋନା ଭାଇରସ ହଟସ୍ପଟ ଜୋନ୍ ହୋଇନଥିବା ଅଞ୍ଚଳରେ ଏହି ଟ୍ରେନ୍ ଚଳାଚଳ କରିବା ପାଇଁ ବିଚାର କରୁଛି ରେଳବାଇ। ଏହାଛଡ଼ା କରୋନା ଭାଇରସ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଟ୍ରେନ୍ମାନଙ୍କରେ ଥିବା ତିନି ଥାକିଆ ବଗିଗୁଡ଼ିକର ମଝି ବେଡ୍କୁ ଫାଙ୍କା ରଖିବା ଏବଂ ବିନା ରିଜର୍ଭେସନରେ ଯାତ୍ରୀ ନିଷେଧ କରିବା ପାଇଁ ରେଳବାଇ ଚିନ୍ତା କରୁଛି। ଶୀର୍ଷସ୍ତରୀୟ ରେଳ ଅଧିକାରୀମାନଙ୍କ ସହ ଏକ ଭିଡ଼ିଓ ବୈଠକରେ ରେଳବାଇ ବୋର୍ଡର ମୁଖ୍ୟ ଭିକେ ଯାଦବ ଏହି ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟାକୁ ଭିତ୍ତି କରି ସରକାର ଦେଶକୁ ଲାଲ, ହଳଦିଆ ଏବଂ ସବୁଜ ଆଦି ତିନୋଟି ଜୋନ୍ରେ ବିଭକ୍ତ କରିବା ପାଇଁ କୁହାଯାଇଛି। ଲାଲ ଜୋନ୍ରେ ରେଳ ପରିବହନ ସେବା ବ୍ୟାହତ ହେବ। ସେହିପରି ହଳଦିଆ ଜୋନ୍ରେ ସୀମିତ ରେଳ ଚଳାଚଳ କରିବ। ନମ୍ବର 6, ହେବ ନାହିଁ ନବମ ଶ୍ରେଣୀର ଇତିହାସ ଏବଂ ଭୂଗୋଳ ପରୀକ୍ଷା, କହିଲେ ଗଣଶିକ୍ଷା ମନ୍ତ୍ରୀ। କରୋନା ଭାଇରସର ପ୍ରଭାବ ସିଧାସଳଖ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ପଡ଼ିଛି। ଚଳିତ 14ରେ ଶେଷ ହେବାକୁ ଥିବା ଲକଡାଉନ ଅବଧିକୁ ରାଜ୍ୟ ସରକାର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ବର୍ତ୍ତମାନ ସରକାର ଚିନ୍ତାରେ। ଏପର୍ଯ୍ୟନ୍ତ ଅଧିକାଂଶ ଶ୍ରେଣୀରେ ପରୀକ୍ଷା ସରିନଥିବା ବେଳେ ଏହା ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଚିନ୍ତାକୁ ଦ୍ୱିଗୁଣିତ କରିଛି।
ଅନ୍ୟପଟେ ଏହାକୁ କିଭଳି ସମାଧାନ କରାଯାଇପାରିବ, ବିଚାର ବିମର୍ଶ ଜାରି ରହିଛି। ସମସ୍ୟାର ସମାଧାନ କରିବା ପାଇଁ ଯାଇ ନବମ ଶ୍ରେଣୀରେ ବାକି ଥିବା ଇତିହାସ ଏବଂ ଭୂଗୋଳ ପରୀକ୍ଷା ଆଉ ହେବ ନାହିଁ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ କହିଛି। ଉକ୍ତ ବିଷୟକୁ ବାଦ୍ ଦେଇ ବାକି ସବୁ ବିଷୟର ମାର୍କିଂ କରି ଫଳାଫଳ ପ୍ରକାଶ ପାଇବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏହାସହ ଯୁକ୍ତ 2 ପିଲାମାନଙ୍କର ସମସ୍ତ ପରୀକ୍ଷା ଏପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ଦଶମ ପିଲାଙ୍କର ଖାତା ମୂଲ୍ୟାୟନକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମନ୍ତ୍ରୀ। ନମ୍ବର 7, ଘରକୁ ପୋକରା ବାଇଗଣ ପଛେ ନିଅନ୍ତୁ, କିନ୍ତୁ ଘରକୁ କରୋନା ଜୀବାଣୁ ନିଅନ୍ତୁ ନାହିଁ, କହିଲେ ବାଗଚି। ପରିବା ଦୋକାନରୁ ଘରକୁ ପୋକରା ବାଇଗଣ ପଛେ ନିଅନ୍ତୁ, କିନ୍ତୁ ଜୀବାଣୁଙ୍କୁ ନେଇ ପୁରା ପରିବାରକୁ ଅସୁବିଧାରେ ପକାନ୍ତୁ ନାହିଁ। ପରିବା କିଣିବାକୁ ଯାଉଥିବା ଲୋକମାନଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଅରୁନ୍ଧତୀ ବିଜ୍ ନାମକ ଜଣେ ମହିଳାଙ୍କର ପ୍ରଶ୍ନର ଉତ୍ତର ରଖି ଶ୍ରୀ ବାଗଚି ଏଭଳି କହିଛନ୍ତି। ଲୋକମାନେ ଗୋଟିଏ ପୁରୁଣା ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ଦୋକାନରେ କିଲେ ଆଳୁ ବା ଅଧ କିଲେ ବାଇଗଣ ନେବା ପାଇଁ ପୁରା ପରିବା ଗଦାକୁ ଘାଣ୍ଟୁଛନ୍ତି ଆଉ ଗୋଟିଏ କରି ବାଛୁଛନ୍ତି। ଗୋଟିଏ ବାଇଗଣ ନେବା ପାଇଁ 5ରୁ 6ଟି ବାଇଗଣକୁ ମଧ୍ୟ ଚିପି ଦେଖୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଏପରି ପରିବା ଦୋକାନରେ ଘାଣ୍ଟିବା, ତାହେଲେ କରୋନା ଭାଇରସରେ ଆକ୍ରାନ୍ତ ହେବା ବୋଲି ଶ୍ରୀ ବାଗଚି ସୂଚନା ଦେଇଛନ୍ତି। ନମ୍ବର 8, ସାନିଟାଇଜ୍ ହେବେ ସମସ୍ତ କର୍ମଚାରୀ। ଲୋକସେବା ଭବନ ଆଗରେ ଲାଗିଲା ସାନିଟାଇଜ୍ ଟନେଲ। ପ୍ରବେଶ କରିବା ପୂର୍ବରୁ ପ୍ରତ୍ୟେକ କର୍ମଚାରୀ ସାନିଟାଇଜ୍ ସୁଡ଼ଙ୍ଗ ଭିତର ଦେଇ ନିଜକୁ ଜୀବାଣୁମୁକ୍ତ କରିବେ। ଲୋକସେବା ଭବନ ଆଗରେ ଲଗାଯାଇଛି ସାନିଟାଇଜ୍ ଟନେଲ, ଅର୍ଥାତ୍ ବିଶୋଧନକାରୀ ସୁଡ଼ଙ୍ଗ। ଏଣିକି ପ୍ରତ୍ୟେକ କର୍ମଚାରୀମାନେ ଲୋକସେବା ଭବନରେ ପ୍ରବେଶ କରିବା ପୂର୍ବରୁ ଏହି ସୁଡ଼ଙ୍ଗ ଭିତର ଦେଇ ପ୍ରବେଶ କରି ନିଜକୁ ଜୀବାଣୁମୁକ୍ତ କରିବେ। ପ୍ରଥମେ ବିଶୋଧନ, ପରେ କାମ। ଅଫିସ ଭିତରକୁ ପ୍ରବେଶ କରିବା ପୂର୍ବରୁ କର୍ମଚାରୀମାନଙ୍କୁ ସାନିଟାଇଜ୍ କରିବା ପାଇଁ ଲୋକସେବା ଭବନରେ ସାନିଟାଇଜ୍ ଟନେଲ ଲଗାଯାଇଛି। ନମ୍ବର 9, ଓଡ଼ିଶା ମାଗିଲା କ୍ଲୋରୋକୁଇନ୍। ଭିଡ଼ିଓ କନଫରେନ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ନବ ଦାସ। କେନ୍ଦ୍ରକୁ ଓଡ଼ିଶା ମାଗିଲା କ୍ଲୋରୋକୁଇନ୍। ଭିଡ଼ିଓ କନଫରେନ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ଆଲୋଚନା କରିଛନ୍ତି ନବ ଦାସ। ଏହି ସମୟରେ କରୋନାର ମୁକାବିଲା କରିବା ପାଇଁ ଓଡ଼ିଶାର ଦାବି ଉପସ୍ଥାପନ କରିଛନ୍ତି। ବିଶେଷ କରି କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହୃତ କରାଯାଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏକ ଉପାଦେୟ ଔଷଧ ହୋଇଥିବାରୁ ଏହାର ଆବଶ୍ୟକତା ବାବଦରେ କେନ୍ଦ୍ରକୁ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 10, ରାଜ୍ୟ ସରକାରଙ୍କ ପରାମର୍ଶ। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଫି ଆଦାୟ ବନ୍ଦ ରଖିବା ପାଇଁ ଘରୋଇ ଶିକ୍ଷାନୁଷ୍ଠାନକୁ ପରାମର୍ଶ ଦେଲେ ରାଜ୍ୟ ସରକାର। ଦେଶରେ କରୋନା ଭୂତାଣୁର ପ୍ରକୋପ ବଢ଼ିବାରେ ଲାଗିଛି। ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଏଥିପାଇଁ ଓଡ଼ିଶା ସରକାର ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଫଳରେ ଅଧିକାଂଶ ସରକାରୀ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବେସରକାରୀ ଶିକ୍ଷାନୁଷ୍ଠାନ କାର୍ଯ୍ୟକାଳ ଠପ୍ ହୋଇ ପଡ଼ିଛି। ଲୋକଙ୍କ ଆର୍ଥିକ ଅବସ୍ଥା ବର୍ତ୍ତମାନ ଖରାପ ଅଛି। ରୋଜଗାରର ପନ୍ଥା ବନ୍ଦ ହୋଇ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଫି ଆଦାୟ ସାମୟିକ ଭାବେ ସ୍ଥଗିତ ରଖିବା ପାଇଁ କହିଛନ୍ତି। ଏପ୍ରିଲ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଫି ଆଦାୟକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ନମ୍ବର 11, କରୋନା ପାଇଁ ଭୁଶୁଡ଼ି ପଡ଼ିବ ବିଶ୍ୱର ଅର୍ଥନୀତି, ଆଇଏମ୍ଏଫ୍ର ଚେତାବନୀ। କରୋନା ଭାଇରସକୁ ନଜର ରଖି ବିଭିନ୍ନ ଦେଶ ତରଫରୁ କରାଯାଇଥିବା ଲକଡାଉନ ପ୍ରଭାବରେ ସାରା ବିଶ୍ୱର ଅର୍ଥନୀତି 2030 the great depression ପରଠାରୁ ଅଧିକ ଖରାପ ସ୍ଥିତିରେ ପହଞ୍ଚିବ। ରାଷ୍ଟ୍ରାୟତ୍ତ ମୁଦ୍ରାକୋଷ ବା ଆଇଏମ୍ଏଫ୍ ଏହି ଚେତାବନୀ ଦେଇଛି। ଆଇଏମ୍ଏଫ୍ଙ୍କ ନିର୍ଦ୍ଦେଶକଙ୍କ କହିବା ଅନୁସାରେ 2020 ବିଶ୍ୱର ଆର୍ଥିକ ଅବସ୍ଥା ପାଇଁ ବହୁତ ଖରାପ ହେବା ପାଇଁ ଯାଉଛି। ଏହି ବର୍ଷର ଆର୍ଥିକ ବ୍ୟବସ୍ଥା 1930 ପରଠାରୁ ସର୍ବନିମ୍ନ ସ୍ତରରେ ପହଞ୍ଚିବ। ବିଶ୍ୱର 170 ଦେଶ ଅଧିକାଂଶ ଦେଶ ଆୟ ହ୍ରାସ ହେବ। ନମ୍ବର 12, କରୋନା ପାଇଁ ଜେଲରୁ ମୁକୁଳିଲେ 2963 କଏଦୀ। ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ମହାମାରୀ ପାଇଁ ଜେଲରୁ ମୁକୁଳିଲେ କଏଦୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟର ବିଭିନ୍ନ ଜେଲରୁ 2963 ଜଣ କଏଦୀଙ୍କୁ ରିଲିଜ୍ କରାଯାଇଛି। ମାର୍ଚ୍ଚ 20ରୁ ଏପ୍ରିଲ 9 ମଧ୍ୟରେ 2963 ଜଣ କଏଦୀ ରିଲିଜ୍ ହୋଇଛନ୍ତି। ଏଥିମଧ୍ୟରୁ 2661 ଜଣ ବାହାରିଛନ୍ତି ଜାମିନରେ, 9 ଜଣ କଏଦୀ ପାରୋଲରେ। ଏହା ବ୍ୟତୀତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟରେ 293 ଜଣ କଏଦୀ ବାହାରିଛନ୍ତି ବୋଲି ବିଭାଗୀୟ ଡିଜି ଏନେଇ ସୂଚନା ଦେଇଛନ୍ତି। ନମ୍ବର 13, ଦେଶରେ ଆବଶ୍ୟକତାଠାରୁ ଅଧିକ ପରିମାଣର ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମହଜୁଦ ଅଛି ବୋଲି କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମଗ୍ର ବିଶ୍ୱରେ ଏବେ ଭାରତର ପ୍ରଚୁର ପରିମାଣର ଉତ୍ପାଦନ ହେଉଥିବା କ୍ଲୋରୋକୁଇନ୍ର ଚାହିଦା ବଢ଼ିଛି। ଆମେରିକା, ବ୍ରାଜିଲ, ଇସ୍ରାଏଲ ଆଦି ଦେଶମାନେ ଭାରତଠାରୁ ଏହି ଔଷଧ ଆମଦାନୀ କରୁଛନ୍ତି। ତେବେ ବିଦେଶକୁ ରପ୍ତାନୀ ସତ୍ତ୍ୱେ ଭାରତରେ ଯଥେଷ୍ଟ ପରିମାଣର କ୍ଲୋରୋକୁଇନ୍ ମହଜୁଦ ଅଛି ବୋଲି ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି ଯେ ବିଭିନ୍ନ ଦେଶ ଭାରତରୁ ଏହି ଔଷଧ ମଗାଉଛନ୍ତି, କିନ୍ତୁ ଦେଶରେ ଆବଶ୍ୟକତା ପରିମାଣର କ୍ଲୋରୋକୁଇନ୍ ମହଜୁଦ ରଖି ରପ୍ତାନୀ କରାଯାଉଛି।
ନମ୍ବର 14, ସାରା ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1 ଲକ୍ଷ ପାର। ଆମେରିକାରେ ଦିନକରେ 1783 ଜଣଙ୍କର ଜୀବନ ଗଲା। ସାରା ବିଶ୍ୱରେ କରୋନା ଭାଇରସର ଆତଙ୍କ ଜାରି ରହିଛି। ଏହି ମହାମାରୀ ଶୁକ୍ରବାର ଦିନ ରାତିରେ 1 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏହାଛଡ଼ା 16 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଆମେରିକାରେ ଗତ 24 ଘଣ୍ଟା ମଧ୍ୟରେ 1783 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେହିଭଳି ଆମେରିକାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 4,60,000 ଲୋକ ଏଥିରେ ସଂକ୍ରମିତ ହୋଇଛନ୍ତି। ବିଶ୍ୱରେ ସବୁଠାରୁ ଅଧିକ ଭୟାବହତା ଦେଖିବା ପାଇଁ ମିଳିଛି ଇଟାଲୀରେ। ଇଟାଲୀରେ 18,000 ଲୋକଙ୍କ ମୃତ୍ୟୁ ହୋଇଛି। ସେହିଭଳି ଦ୍ୱିତୀୟ ସ୍ଥାନରେ ଅଛି ସ୍ପେନ୍। ସ୍ପେନ୍ରେ ମଧ୍ୟ 15,000 ଲୋକଙ୍କ ମୃତ୍ୟୁ ଘଟିଛି। ବ୍ରିଟେନରେ ଗତ 24 ଘଣ୍ଟା ମଧ୍ୟରେ 980 ଜଣଙ୍କର ମୃତ୍ୟୁ ହୋଇସାରିଛି। ନମ୍ବର 15, ଓଡ଼ିଶା ସରକାରଙ୍କ ରାସ୍ତାରେ ପଞ୍ଜାବ ଏବଂ ରାଜସ୍ଥାନର ସରକାର। ମେ 1 ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିବା ପାଇଁ ନେଲେ ନିଷ୍ପତ୍ତି। ପଞ୍ଜାବ ସରକାର କାଲି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଚାଲିଥିବା ଲକଡାଉନ ସମୟକୁ ମେ 1 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ସେହିପରି ପଞ୍ଜାବ ହେଉଛି ଦ୍ୱିତୀୟ ରାଜ୍ୟ, ଯିଏକି ମେ 1 ପର୍ଯ୍ୟନ୍ତ ଲକଡାଉନ ସମୟସୀମା ବଢ଼ାଇଛନ୍ତି। ତା ପଛକୁ ରହିଛି ରାଜସ୍ଥାନ। ରାଜସ୍ଥାନ ସରକାର ମଧ୍ୟ ମେ 1 ପର୍ଯ୍ୟନ୍ତ ରାଜ୍ୟରେ ଚାଲିଥିବା ଲକଡାଉନକୁ ବଢ଼ାଇଛନ୍ତି। ନମ୍ବର 16, ପୁଣି ନିଜର ମହାନତା ଦେଖାଇଲେ ଅକ୍ଷୟ କୁମାର। 25 କୋଟି ଟଙ୍କା ଦେବା ପରେ ପୁଣି ଦେଲେ 3 କୋଟି। ଦେଶରେ ଏବେ କରୋନା ସଂକ୍ରମଣ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଦେଶର ବହୁ ପ୍ରତିଷ୍ଠିତ ବ୍ୟକ୍ତି ଆଗେଇ ଆସିଛନ୍ତି। ତେବେ ସେହିପରି ଏକ ଦରଦୀ ମଣିଷ ହେଉଛନ୍ତି ବଲିଉଡର ଖିଲାଡ଼ି ବୟ ଅକ୍ଷୟ କୁମାର। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ପାଣ୍ଠିକୁ 25 କୋଟି ଟଙ୍କା ଦେଇଥିବା ଏହି କଳାକାର ପୁଣି ଗତକାଲି 3 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେବେ ଏହି ଟଙ୍କା ସେ ମୁମ୍ବାଇ ମହାନଗର ନିଗମକୁ ଦେଇଛନ୍ତି। ନମ୍ବର 17, କୋଭିଡ-19 ପାଇଁ ପୁଣି ଥରେ ସହାୟତାର ହାତ ବଢ଼ାଇଲେ ସଚିନ ତେନ୍ଦୁଲକର। କରୋନା ଭାଇରସ ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ପୁଣି ଥରେ ସହାୟତାର ହାତ ବଢ଼ାଇଛନ୍ତି ସଚିନ ତେନ୍ଦୁଲକର। ପୂର୍ବରୁ ସେ 50 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ ଘୋଷଣା କରିଥିଲେ। ଆଉ ଏବେ ପୁଣି ଏକ ବଡ଼ ଘୋଷଣା କରିଛନ୍ତି ସଚିନ ତେନ୍ଦୁଲକର। ଏବେ ଗୋଟିଏ ମାସର 5000 ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏକ ଅଣ ସରକାରୀ ସଂଗଠନ ଆପଣାଳୟ ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛି। ଏହି ସଂଗଠନ ସଚିନଙ୍କୁ ଧନ୍ୟବାଦ ଜଣାଇଛି। ସଚିନ ତେନ୍ଦୁଲକର ସହାୟତା ଦେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ଏହି ଲକଡାଉନ ସମୟରେ ଆପଣାଳୟ ସର୍ବାଧିକ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ସଚିନ ଗୋଟିଏ ମାସ ପାଇଁ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇବେ ବୋଲି କହିଛନ୍ତି। ନମ୍ବର 18, ବିସିସିଆଇ ଦେଲା ଖେଳାଳିଙ୍କ ପାରିଶ୍ରମିକ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଚୁକ୍ତିଭିତ୍ତିକ ଖେଳାଳିଙ୍କ ବାକିଆ ପାରିଶ୍ରମିକ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛି। ଅସୁବିଧା ସମୟରେ ଖେଳାଳିମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିବା ଉଚିତ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। କୋଭିଡ-19 ମହାମାରୀ ପାଇଁ ଆତଙ୍କ ଜାରି ରହିଥିବା ବେଳେ ବିସିସିଆଇ କିନ୍ତୁ ତାର ଦାୟିତ୍ୱରେ ହେଳା କରିନାହିଁ। ମାର୍ଚ୍ଚ 24 ପରଠାରୁ ସାରା ଦେଶରେ ଲକଡାଉନ ଜାରି ରହିଛି। ତଥାପି ଆମେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବୁ ବୋଲି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହି ସମୟରେ ଯେଉଁ ଖେଳାଳିମାନେ ଭାରତ ପାଇଁ ଓ ଭାରତ ଏ ପାଇଁ ଖେଳୁଛନ୍ତି, ସେମାନଙ୍କର ପାଉଣା ମଧ୍ୟ ପ୍ରଦାନ କରାଯାଇଛି। ଆର୍ଥିକ ବର୍ଷ ଶେଷରେ ସମସ୍ତଙ୍କ ପାଉଣା ପ୍ରଦାନ କରାଯାଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ନମ୍ବର 19, ଚଳିତ ବର୍ଷ ଆଇପିଏଲ୍ ମ୍ୟାଚ୍ ହୋଇପାରେ ବାତିଲ। କରୋନା ଭାଇରସ ପାଇଁ 2020 ଖେଳ କ୍ୟାଲେଣ୍ଡର ପୁରା ପ୍ରଭାବିତ ହୋଇଛି। ଅନେକ ଖେଳ ସୁରକ୍ଷା ଦୃଷ୍ଟିରୁ ବାତିଲ କରାଯାଇଥିବା ବେଳେ କିଛି ଖେଳକୁ ସ୍ଥଗିତ ରଖାଯାଇଛି। ଖେଳ ମହାକୁମ୍ଭ କୁହାଯାଉଥିବା ଅଲିମ୍ପିକକୁ ମଧ୍ୟ ସ୍ଥଗିତ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଆଇପିଏଲ୍ ମ୍ୟାଚକୁ ନେଇ କୌଣସି ପ୍ରକାର ଘୋଷଣା କରିନାହିଁ। ଖେଳପ୍ରେମୀମାନେ ଆଶା କରିଛନ୍ତି, ଆଇପିଏଲ୍ ମ୍ୟାଚ୍ କେବେ ହେବ? ଯଦି ଆଇପିଏଲ୍ ମ୍ୟାଚ୍ ହେବ, ତେବେ କିପରି ହେବ? ଦିନକୁ ଦିନ ଭାରତରେ ମହାମାରୀ କରୋନାର ସ୍ଥିତି ବିଗୁଡ଼ୁଥିବାରୁ ଏହି ଆଇପିଏଲ୍ ମ୍ୟାଚକୁ ବାତିଲ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 20, ଆଜିଠାରୁ ବଢ଼ିବ ତାପମାତ୍ରା। 14 ଏବଂ 15 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହିତ କାଳବୈଶାଖୀ ସମ୍ଭାବନା ରହିଛି। ବଙ୍ଗୋପସାଗରୀୟ ପବନ ଓ ମେଘୁଆ ପାଗ ସହ ରାଜ୍ୟରେ କେତେକ ସ୍ଥାନରେ 2 ଦିନ ମଧ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ଫଳରେ ବିଭିନ୍ନ ସ୍ଥାନର ତାପମାତ୍ରା ହ୍ରାସ ଘଟିବ। ଆଜିଠାରୁ ପାଗରେ ପରିବର୍ତ୍ତନ ହେବ ଏବଂ ତାପମାତ୍ରା ବଢ଼ିବ। ବିଶେଷ କରି 12 ଏବଂ 14 ତାରିଖରେ ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ପୁଣି 14 ଏବଂ 15 ତାରିଖରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହିତ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ ତାପମାତ୍ରା ହ୍ରାସ ଘଟିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେଲି ଡେଲି ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।